ମୁଇଁ ଯେତେବେଲେ ଶୁଣଲି, ନି କୁହନ୍ତୁନ ମୋର୍ ଅବସ୍ଥା, ମାନେ କିନି ପୁରା ଗୋଡ଼ ହାତ ସୁପ ସୁପ ବସିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ଆମେମାନେ ବି ଭଲ ଅଛୁ ଫ୍ରେଣ୍ଡସ୍। ତ ଏବେ ଟାଇମ୍ ହେଇଗଲାନ ସକାଳର 10 ଆଉ ଆଜି ହେଉଛି ସଣ୍ଡେ। ତ ବାବୁନିକେ ଯିବାର ପ୍ଲାନିଂରେ ଏଇଟା ଖଞ୍ଜା ବୁଡ଼ା ହେଉଛି। ଏଇଟା ମୁଢ଼ି ଭଜା ସରିଲାନ ଫ୍ରେଣ୍ଡସ୍, ଆଉ ଏଇଟା ଭାଜି ଦେଇଛେ ବାବୁ ଲାଗି ବାଦାମ, ଆଉ ତାର ସାଙ୍ଗେ କିନି ଏଇଟା ପିଠା ଛାଣିଦେମି, କାକରା ପିଠା। ତ ସକାଳେ ଥରେ ରାନ୍ଧିକରି ଖାନା ପିନା ସରିଗଲାନ। ଦେଖୁନ୍, ଭାତ ଟିକେ ତାହେଲେ ବଲିଛେ, ଆଉ ଏଇଟା ହଉଛି ଗୁଆଁର ସେମି। ତ ଶାଶୁ ମା ଜଲ୍ଦି ଖାଇସନ୍ 7:30 8 ବଜା ଭିତରେ, ତ ମୋତେ ସକାଳର ଖାନା ଟିକେ ଜଲ୍ଦି ବନାବାର୍ ଲାଗି ପଡ଼୍ସି ଫ୍ରେଣ୍ଡସ୍। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ପରେ ଟିକେ କଥା ହେମା। ତ ଫ୍ରେଣ୍ଡସ୍, କାଲି ରାତିରେ 10 ବଜେ ଆଡ଼କେ ଯେତେବେଲେ ମହାରାଜ କହିଲେ ସେ ଆଉ ଏଇ ଦୁନିଆରେ ନାଇଁନ ବୋଲିକରି, ତ ମୋର୍ ଗୋଡ଼ ହାତ ନି କହନ ପଙ୍ଗୁ ଅଥର୍ବ ଭଳିଆ ଲାଗଲା ମୋତେ। ଆଉ ମହାରାଜ ଯେନ୍ ଆଣିଥିଲେ ଖାଇବାର୍ ଲାଗି, ମାନେ ଧରିଥିଲି ଖାଇବାର୍ଟା, ବାକି ଆଉ ଖାଇବାର୍ ଲାଗି ବି ଇଚ୍ଛା ବି ନାଇଁ ଲାଗଲା। ତ ମୁଇଁ କାଁ ହେଲା ଯେ ଏତେ ଇମୋସନାଲ୍ ହେଇପଡ଼୍ସି ଫ୍ରେଣ୍ଡସ୍, ମୁଇଁ ନିଜେ ବି ଜାଣି ନାଇପାରେ। ମାନେ ମୃତ୍ୟୁ ଏନ୍ତା ଆଏସି ଏତେ ଜଲ୍ଦି, ସଡ଼ନ୍, ମାନେ କଳ୍ପନା ବାହାରେ। ମୋତେ ଲାଗ୍ସି ମୃତ୍ୟୁଟା ସବୁବେଲେ ମୁଡ଼୍ ଉପରେ କିନି ଘୁରି ବୁଲୁଛେ, ଆଉ କେତେବେଲେ କାହାର୍ ପାଲି ଆସ୍ବା ଆଉ କେତେବେଲେ କାହାର୍ ଉପରେ ଝପଟି ବସ୍ବା, ସେଟା କିନି ଆମେମାନେ ନିଜେ ବି ଜାଣି ନାଇପାରୁ। କହେବା ଆଉ ଅଙ୍ଗେ ନିଭାବାର୍ ଉପରେ ବହୁତ ଫରକ୍ ପଡ଼୍ସି ଫ୍ରେଣ୍ଡସ୍। ଆମେ ଜାଣିଛୁଁ, ମାନେ ଜନ୍ମ ହେଲେ ମୃତ୍ୟୁ ଦିନେ ନା ଦିନେ ସୁନିଶ୍ଚିତ, କିନ୍ତୁ ମାନେ ସାମ୍ନା ଲୋକ୍କେ ଆମେ ଯେତେବେଲେ ଦେଖୁଥିସୁଁ, ତ ତାଙ୍କର୍ ଯେତେବେଲେ ଡେଥ୍ ହେଇଯାଏସି କିନି ମନ୍ଟା ବିଲକୁଲ୍ ବି ନାଇଁ ବୁଝେ। ଆଉ ମୋତେ ତ ପୁରା ଲାଗ୍ସି, କାଶ୍ ଆମର୍ ବି ଦିନେ ଏନ୍ତା ଟାଇମ୍ ଆସ୍ବା ଆଉ ଆମକୁ ବି ଦୁନିଆ ଛାଡ଼ିକରି ଯିବାର୍ ଲାଗି ପଡ଼୍ବା। ଆଉ ବହୁତ କିଛି ଭାବନା ଆଏସି ଫ୍ରେଣ୍ଡସ୍ ମାଇଣ୍ଡରେ। ଆଉ ଆଜି ସକାଳେ କିନି ଉଠବାର୍ଟା ଆମେ ଉଠି ପଡ଼୍ଲୁନ 6 ବଜାନୁ, କିନ୍ତୁ ମହାରାଜ ସାଙ୍ଗେ ଏନ୍ତା କଥାବାର୍ତ୍ତା ହଉନ୍ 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 କିନି ପୁରା 7 ବାଜିଗଲା। 6 ନି ବାଜିଥି ଫ୍ରେଣ୍ଡସ୍, ଆଗରୁ ଉଠିଛୁ। ଆଉ ଯେତେବେଲେ କିନି ତାଙ୍କର୍ ଘର୍ ତ ପାଖେ ଆମର୍ ଉପରୁ, ମାନେ ପୁରା ପାଖେ ଅଛି, ବାକି ନାଇଁ ଦିଶେ ଘରଟା। ଆଉ ଯେନ୍ ଟ୍ରାକ୍ଟରରେ ଯେନ୍ କାଠ ମାନେ ଲଦା ହଉଥିଲା କିନି, ତାର୍ ଆବାଜଟା ଆସୁଥିଲା, ମାନେ ଘଡ଼ନ୍ ଘାଡ଼ନ୍ ଠଡ଼ନ୍ ଠାଡ଼ନ୍ କରି ଆସୁଥାଏ ଆବାଜଟା। ଆମେ ଜାଣୁଥିଲୁ ଯେ ଏଇଟା କାଠ ପୋଡ଼ାବାର୍ ଲାଗି କିନି କାଠ ଯୁଗୁରା ହଉଛି ବୋଲିକିରି। ତ କାଁ କର୍ମା ଫ୍ରେଣ୍ଡସ୍, ଯେନ୍ଟା ଅପ୍ରିୟ ନିରାଟ ସତ୍ୟ କଥା, ତାକେ ସାମ୍ନା କର୍ବାର୍ ଲାଗି ହିଁ ପଡ଼୍ବା। ବାକି ଦୁଃଖ ଲାଗ୍ସି ଏତ୍କି ଯେ ଦୁନିଆରେ ଯିବାର୍ ଲାଗି ଡର୍ ନାଇଁନ, ବାକି କିଛି ନା କିଛି ଭଲ୍ କର୍ମ କରିକିରି ଯିବାର୍ କଥା ମୋର୍ ମତରେ। ମୋତେ ତ ପୁରା ହେନ୍ତା ଲାଗ୍ସି ଫ୍ରେଣ୍ଡସ୍। ତ ଆପଣଙ୍କର୍ ମତାମତ କାଣା ଯେ ମୁଇଁ ତ କହି ନି ପାରେ। ତ ଯାହା ବି ହଉ, ମୋତେ ତଲ୍କେ ଆସ୍ବାର୍ ଲାଗି ଫିର୍ ପଡ଼୍ଲା ଫ୍ରେଣ୍ଡସ୍। ବାବୁର କଲ୍ ଆସ୍ଲା ବାଦ୍ କିନି ତାର୍ ଲାଗି ବି କିଛି ଖଞ୍ଜା ବୁଡ଼ା କରିକିନା ତାର୍ ନିକେ ଯିବାର୍ ଲାଗି ପଡ଼୍ସି। ବାକି ଦିନେ ତ ମହାରାଜର ଛୁଟି ନି ଥାଏ, ଆଉ ସଣ୍ଡେ ଦିନ ଦିନେ ଛୁଟି ମିଲ୍ସି, ତ ସେ ଦିନଟା ବାବୁକେ ବି ଦେଖ୍ବାର୍ ଲାଗି ପଡ଼୍ସି ଫ୍ରେଣ୍ଡସ୍। ତ ମୁଇଁ ରାପି କୁରି ବି କିଛି ନି ହେବାର୍ ତେଲ୍। ତ ଫ୍ରେଣ୍ଡସ୍, ପିଠା ଛାନବାଟା ବି ସରିଗଲାନ। ଆଉ ଦେଖୁନ୍ ଟାଇମ୍ କେତେ ହେଇଛେ, 10:30 ହେଲାନ। ତ ମୋତେ ବାହାରବାର୍ ଲାଗି ପଡ଼୍ବା। ଆଉ ଏଇଟା କିନି ସେ ଆମର୍ କୀର୍ତ୍ତିକେ ଦେବାର୍ ଲାଗି ବାଢ଼ି ଦେଇଛେ ପିଠା, ପିଠା ପିଠା ବୋଲୁଥିଲା। ତ ଫ୍ରେଣ୍ଡସ୍, ସକାଲେ କିନି ଉଠବାରଟା ଉଠିଛୁ ଜଲ୍ଦି, ବାକି ଆମର୍ ଘର୍ ପାଖର୍ କିନି ଜଣେ କାଲି ସନ୍ଧ୍ୟାରେ ବେଲେ 5 ବଜେ ଆଡ଼କେ କିନି ମାନେ ଖତମ୍ ହେଲେ। ତ ମୁଇଁ ନି ଜାଣିଥି ଏ କଥାଟା। ମହାରାଜ କିନି କାଲି ରାତିରେ ମୁଇଁ ଭାତ ନି ଖାଏ କହିଲେ, ଆଉ ମିକ୍ସଚର୍ ଆଉ କାଣା କିଣି ଯାଇଥିଲେ ଦୁକାନକେ। ଚାବି ନେ। ତ ଆସିକିରି କିନି ମୁଇଁ ଯେତେବେଲେ ବର୍ତନ ଫର୍ତନ ସଫା କରି ସାରିଲି ଆଉ ଉପରକେ ଗଲି, ତ କୁରକୁରି ପୁଡ଼ି ଆଣିଥିଲି ଆଉ ମୋତେ କହିଲେ ଖା ବୋଲିକରି। ଆଉ ସେନୁ କିନି ଟପିକ୍ ଉଠଲା ଯେ ଖତମ୍ ହେଇଯାଇଛନ୍ ବୋଲିକିରି। ବାକି ମୁଇଁ କିନି ନି ଜାଣିଥି ଏସବୁ। ଆଉ ମେନ୍ କଥା କାଣା ହେଲା କି କାଲି କିନି ଆମେ ଉପରେ ବହୁତ ସେ ବାଦାମ ଡାଲ ମାନେ ଥିଲା କିନି, ଆଉ ଅପରିଷ୍କାର ଲାଗୁଥିଲା, ତ ସେଟାକେ ସଫାସୁତର କରୁନ୍ କରୁନ୍ ପୁରା 7:30 ବାଜିଗଲା। ଆଉ ସାଙ୍ଗେ ସାଙ୍ଗେ ତଲକେ ଆସିଲି ଆଉ ଶାଶୁ ମା' ଲାଗି କିନି ଜଲ୍ଦି ଖାଇସନ୍ ବୋଲିକି ରନ୍ଧା ବଢ଼ା କରିଦେଲି ଆଉ ତାଙ୍କୁ ଖାଇବାର୍ ଲାଗି ଦେଲି। ଆଉ ମୁଇଁ ଯେନ୍ ଧୋଇଲି ହେଇଥିଲି ସେଟା କିନି ଫେର୍ ସାବୁନ୍ ମାଖିକିରି ଗଧା ପଧା ସାରିଦେଲି। ତାପରେ ମୁଇଁ ଖାନା ପିନା କରିକିରି ବର୍ତନ ମାଜିକରି ଉପରକେ ତାପରେ ଯାଇକରି ଯେତେବେଲେ ଡିସ୍କସନ୍ ପଡ଼ିଛି, ସେତେବେଲେ ଯାକ ମୁଇଁ ଜାନିଛେଁ। ତ ଫ୍ରେଣ୍ଡସ୍, ମୁଇଁ ଯେତେବେଲେ ଶୁଣିଲି, ନି କୁହନ୍ତୁନ ମୋର୍ ଅବସ୍ଥା ମାନେ କିନି ପୁରା ଗୋଡ଼ ହାତ ସୁପୋ ସୁପୋ ବସିଗଲା। ଆଉ ମେନ୍ କଥା କାଣା ହେସି ଜାନିଛନ୍ କେଁ? ଘର୍ ପାଖେ ଜଣକେ ଦେଖୁଥିବେ। ମୁଇଁ ପ୍ରାୟ କିନି ଯେତେବେଲେ ମୁଇଁ ଅନଲାଇନ୍ କିଛି ମଗାମି କିନି, ତ ମୁଇଁ ଯେତେବେଲେ ବାହାରେ ବାହାରସି, ତ ସେତେବେଲେ ସେ ଚେୟାରଟେ ପକେଇକିନା ତାକର୍ ପୁରା ବାଟ ମୁହେଁ କିନି ବସିଥିସନ୍, ପ୍ରାୟ ବସନ୍। ମୁଇଁ ଯେତେବେଲେ ବି ବାହାରସି, ସେତେବେଲେ ଦେଖ୍ସି ପ୍ରାୟ ବସନ୍। ତ ସେ ଜିନିଷଟା କିନି ବହୁତ ଖରାପ ଲାଗଲା ଆଉ ଏବେ ବି ବିଶ୍ୱାସ ନି ଲାଗ୍ବାର୍ ଯେ କିନି ସେ ଖତମ୍ ହେଇଛନ୍ ବୋଲିକିରି। ତ କାଁ କର୍ମା ଫ୍ରେଣ୍ଡସ୍, ଜିନ୍ଦଗି 2 ଦିନିଆ ଏ। ବାକି ମୁଇଁ କାଁ ହେଲା ଯେ ଏତେ ଇମୋସନାଲ୍ ହେଇ ପଡ଼୍ସି, ମୁଇଁ ନିଜେ ବି ଜାଣି ନାଇଁ ପାରେ। ମୁଇଁ ଯାହାକେ ଦେଖିଥିମି ଆଉ ସେ ଯଦି ଏନ୍ତା ଖରାପ ହେଇଗଲା ବୋଲିକିରି କହିଲେ କିନି, ମାନେ ମୁଇଁ ପୁରା ଚୁପଚାପ ଘେ ବସି ଘେ ୟାଦ କର୍ସି ସେ କଥା ମାନଙ୍କୁ। ଆଉ ମୋର୍ ମାଇଣ୍ଡକେ କିନି ଠିକ୍ କର୍ବାର୍ ଲାଗି ପୁରା ଘଡ଼େ ଲାଗିଯାଏସି, ହେନ୍ତା ହେସି ଫ୍ରେଣ୍ଡସ୍। ତ ହେନ୍ତା ଆଜି ସକାଲେ ଉଠିକରି ଦୁଇ ଜଣ ସୁଖ ଦୁଃଖ କଥା ହଉନ୍ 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 କିନି ତାପରେ ମୁଇଁ 7 ବଜା ନିକେ ତଲ୍କେ ଆସିକରି ତାପରେ ମୋର୍ ନିତ୍ୟକର୍ମ ସାରିଲି ଆଉ ଗାଧେଇ କରି ଫିର୍ ଶାଶୁ ମା' ଲାଗି ଭାତ ଆଉ ଗୁଆଁର ସେମି ତରକାରୀ ବନେଇଦେଲି ଆଉ ତାଙ୍କୁ ଖାଇବାର୍ ଲାଗି ଦେଲି। ତାପରେ ବାବୁର କଲ୍ ଆସିଲା, ଆସ ମମି ଜଲ୍ଦି, ଆଉ ମୁଇଁ ବାଲ୍ କାଟି ଗଲେ ଯେ ମୋର୍ ବାଲ୍ ବଢ଼ିଗଲାନ ବୋଇଲା। ତ ତାର୍ ଲାଗି ହେଟା ଯାହା ଯାହା ଖଞ୍ଜା ବୁଡ଼ା କରବାର୍ କଥା, ମୁଢ଼ି ଟିକେ ଭାଜିଦେଲି, ବାଦାମ ଭାଜିଦେଲି। ଆଉ କାକରା ପିଠା ବେଶୀ ଭଲ୍ ପାଏସି ବାବୁ, ତ ତାର୍ ଲାଗି କିନି କାକରା ପିଠା ବି ବନେଇ ଦେଇଛେଁ। ତ ଫ୍ରେଣ୍ଡସ୍, ତ ଜଲ୍ଦି ବାହାରବାର୍ ଅଛି ଆଉ ମହାରାଜ କିନି ବାହାର ଆଡ଼େ ଯାଇଛନ୍, ମୋତେ ରାଗବେ ଆସିଲେ। ଆଉ ମୁଇଁ କାଲି ଦିନ ସାରା ବି ରାପିନି ଫ୍ରେଣ୍ଡସ୍, ଲଟକା ହେଇଛେ ବାଲ୍, କେତେବେଲେ ଲାଗ୍ବା ଯେ କିଏ ଜାନେ ଛଡ଼ାବାର୍ ଲାଗି। ତ ଫ୍ରେଣ୍ଡସ୍, ବାବୁର୍ ହଷ୍ଟେଲ୍କେ ଯାଇକରି ସେନର୍ କାମ୍ ଧାମ୍ ସାରିକିନା ଆସ୍ଲା ବେଲ୍କେ ଆମକୁ ସନ୍ଧ୍ୟା 5:30 ହେଇଗଲା। ଆଉ ସକାଲେ ଯେନ୍ 9 ବଜେ ଆଡ଼କେ ଭାତ ମୁଠେ ଖାଇଥିଲୁ, ବାସ୍ ସେତ୍କି ନଏ। ଆଉ ଏବେ ତ ଭୋକ୍ ଲାଗୁଛି, ତ ମହାରାଜ ଏଇଟା ମୁଢ଼ି, ମିକ୍ସଚର୍, ବାଦାମ କରି ଏଇଟା ବାହାର କରୁଛନ୍ ଖାଇବାର୍ ଲାଗି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ରାତିର 10 ଆଉ ଖାନା ପିନା ବି ସରିଗଲାନ। ଏଇଟା ଉପରକେ ଶୋଇବାର୍ ଲାଗି ଆସିଛୁଁ। ଆଉ ଏଇଟା ମହାରାଜ କିନି ମଶା ଆସୁଛନ୍ ବୋଲିକିରି ଜାଲି ପିଟୁଛନ୍। ତ ଆଜି ହଉଛି ଚିତଉ ଅମାବାସ୍ୟା ଆଉ ଆମର୍ ଇ ଜାଗାରେ କିନି ତିହାର୍ ମାନସନ୍, ବାକି ଆମର୍ ପାଖେ ଯେନ୍ ଜଣେ ଖତମ୍ ହେଇଛନ୍, ତାଙ୍କର୍ ଲାଗି ଖାସ୍ କିନି ତିହାରଟା ବନ୍ଦ କରାଯାଇଛି। ଆଉ କାଲି ବୋଧେ ମାନି ପାରନ୍, କେନ୍ତା କରସନ୍ ଯେ କି ଜାନେ। ଆମର୍ ଓଡ଼ିଆ ସାଇଡ଼୍ ଆଉ ଇ ସାଇଡ଼୍ ଟିକେ ଫରକ୍ ପଡ଼୍ସି ଫ୍ରେଣ୍ଡସ୍। ତ ମତେ ବି ଟିକେ କେତେଟା ଜିନିଷ୍ ମୁଇଁ ବି ନି ଜାଣବାର୍ ତେଲ୍ ସଠିକ୍। ମାନେ ଜଣେ ଖତମ୍ ହେଲେ କିନି 3 ଦିନ ତକ୍ ମନ୍ଦିର୍ ପୂଜା ନି ହୁଏ, ଘରେ ବି ପୂଜା ଧୂଜା ନାଇଁ କରନ୍।